ହୋଟେଲ କେଶରୀ ଠାରେ ଅନୁପମା ମୋଭି ପ୍ରସ୍ତୁତ ବିଭୁତି ଜେନା ଶମ୍ବୁ ଓଡ଼ିଆ ଫିଲ୍ମର ମୁହୂରତ ହୋଇଯାଇଛି। ଏହି ଫିଲ୍ମରେ ଆକ୍ସନ ଭରି ରହିଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଶୁଭମ ନାୟକ ରହିଥିବା ବେଳେ ନାୟିକାରେ ତମନ୍ନା ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୀବନ ପଣ୍ଡା, ହରିହର ମହାପାତ୍ର ରହିଥିବା ବେଳେ ରଜନୀ ରଞ୍ଜନ ସ୍କ୍ରିନ୍ ପ୍ଲେ କରିଛନ୍ତି। ଫିଲ୍ମର ସଙ୍ଗୀତ ଦେଇଛନ୍ତି ଦୀପକ କୁମାର, ଡିରେକ୍ଟରରେ ଦିଲ୍ଲୀପ ପଣ୍ଡା ରହିଛନ୍ତି। ଆଜିର ମୁହୂରତ ଉତ୍ସବରେ ଯୋଗ ଦେଇଥିଲେ ଫିଲ୍ମ ସମୀକ୍ଷକ ଦିଲ୍ଲୀପ ଫାଲି, ସଂସ୍କୃତି ବିଭାଗର ଡିରେକ୍ଟର ରଞ୍ଜନ ଦାସ, ମିଡିଆ ପ୍ଲାନର ପ୍ରଣୟ ଜେଠୀ ମଧ୍ୟ ରହିଛନ୍ତି।
ଏକ ମୋ ଡ୍ରିମ୍ ଥିଲା କହିବାକୁ ଗଲେ, rough tough character, action pack, ମୋତେ ସେମିତି ହିଁ ରୋଲ୍ ମିଳିଛି। ତ ମୁଁ ନିହାତି ଟ୍ରାଏ କରିଛି ମୁଁ ଏଇ ରୋଲ୍ଟା ନିଭାଇପାରିବି ଆଉ ଆପଣମାନଙ୍କୁ ସାଟିସ୍ଫାଏ କରିପାରିବି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।